ଶେଷରେ ଗୋଟେ ସାଧାରଣ ପ୍ରଶ୍ନ ରହିଛି ମୋର ଆପଣଙ୍କ ପାଇଁ। ସାରା ଦୁନିଆ ବିଶ୍ୱାସରେ ବଞ୍ଚିଛି, ଭଗବାନଙ୍କୁ ନେଇକିରି ବଞ୍ଚିଛି ଯେ ମୁଁ ଜଗନ୍ନାଥଙ୍କୁ ଦେଖୁଛି, ମୁଁ କୃଷ୍ଣଙ୍କୁ ଦେଖୁଛି, ମୁଁ ଭଗବାନଙ୍କୁ ଦେଖୁଛି, ପୂଜା କରୁଛି, ଆତ୍ମବିଶ୍ୱାସ ଦଉଛି। ସାଧାରଣ ଲୋକଙ୍କର ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଯାଉଛି। ମୁଁ ସବୁବେଳେ ଗୋଟେ କଥା ଚିନ୍ତା କରେ, ମୁଁ ଭଗବାନଙ୍କୁ ବିଶ୍ୱାସ କରେ, ଗୋଟେ ଐଶ୍ୱରିକ ଶକ୍ତି, କ'ଣ ଗୋଟେ ପାୱାର ରହିଛି ଯାହା ସୂର୍ଯ୍ୟକୁ ଦେଖାଉଛି, ଚନ୍ଦ୍ରକୁ ଦେଖାଉଛି, ବହୁତ ଅସମ୍ଭବକୁ ସମ୍ଭବ କରିପାରୁଛି। କିନ୍ତୁ ମୋ ମନରେ ପ୍ରଶ୍ନ ଆସୁଛି, ଯେତେବେଳେ ସାଧାରଣ ଲୋକମାନେ ଜଗନ୍ନାଥଙ୍କୁ ଡାକନ୍ତି ଯେ ମୋର ପୁଅକୁ ଭଲ କରିଦିଅ, କିମ୍ବା ମୋର ଏଇ ଜିନିଷ ଦରକାର, କିମ୍ବା ମୋତେ ଖୁସି ଦିଅ, ସେଇ ସମୟରେ ମୋତେ ଲାଗେ ଯେ ଭଗବାନ କ'ଣ ପୃଥିବୀ, ପୃଥିବୀ ବାହାରେ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡରେ କେତେ ଗ୍ୟାଲେକ୍ସି, କେତେ ଗ୍ରହ, କେତେ ଉପଗ୍ରହ, ତା ଭିତରେ ପୃଥିବୀ, ପୃଥିବୀ ଭିତରେ ଭାରତ, ଭାରତ ଭିତରେ ଓଡ଼ିଶା, ଓଡ଼ିଶା ଭିତରେ ଭୁବନେଶ୍ୱର, ଭୁବନେଶ୍ୱର ଭିତରେ ଅଫିସ, ଅଫିସ ଭିତରେ ମୁଁ, ମୋ କଥା କ'ଣ ଜଗନ୍ନାଥ ଶୁଣିପାରୁଥିବେ? ଏଇ କଥାର ଉତ୍ତର କ'ଣ ବାବା?
Mahadeva, Mahadeva, very very beautiful, very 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 beautiful. ପ୍ରଥମ କଥା, କେହି ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। କେହି ବିଶ୍ୱାସ କରନ୍ତି ନାହିଁ। କାହିଁକି? ଯଦି ମୋ ସ୍ୱପ୍ନ ସାର୍ଥକ ହେଲା, ଭଗବାନ ଅଛନ୍ତି।
ଅଛନ୍ତି।
ମୋ ବାପା ଯଦି ଭଲ ହେଇଗଲେ ରୋଗରୁ, ଭଗବାନ ମୁଁ ଯୋଉ ଝିଅକୁ ଭଲ ପାଉଛି, ଯଦି ବାହା ହେଲି, ଭଗବାନ ଅଛନ୍ତି।
ଭଗବାନ ଅଛନ୍ତି।
ଆଉ ମୁଁ ଯଦି ଚାହୁଁନି ରୋଗରେ ପଡ଼ି, ଯଦି ରୋଗ ଆସିଗଲା, ଭଗବାନ ନାହାନ୍ତି।
ନାଇଁ, ଭଗବାନ ନାହାନ୍ତି, ଯିବି ପରା ଭଗବାନ ପାଖକୁ ଯେ ଭଲ କରିଦିଅ।
ସିଏ ଯଦି ଭଲ କରିଦିଅ, ତାମାନେ ମୁଁ କାହାକୁ ପ୍ରାର୍ଥନା, ମୁଁ ଯେତେବେଳେ ବିଶ୍ୱାସ କରୁଛି, ଏ ଯେଉଁ ବିଶ୍ୱାସ କରୁଛି, ଭଗବାନଙ୍କୁ ବିଶ୍ୱାସ କରୁଛି, ଯଦି ମୋର ସ୍ୱପ୍ନଟା ସାର୍ଥକ ହେଲା ତାହେଲେ ଭଗବାନ ଅଛନ୍ତି। ଯଦି ସେଇଟା ନହେଲା ତାହେଲେ ମୁଁ ଭଗବାନଙ୍କୁ ମୋର ଆଉ ବିଶ୍ୱାସ ନାହିଁ। ତୁମେ ପ୍ରକୃତରେ କାହାକୁ ପୂଜା କରୁଛ, ନିଜର ସ୍ୱପ୍ନକୁ ନା ଭଗବାନଙ୍କୁ?
ହଁ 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 ହଁ
କୌଣସି ଲୋକ ଭଗବାନଙ୍କ ଉପରେ ବିଶ୍ୱାସ କରେ ନାହିଁ। ସେ କୁହନ୍ତି ଆମେ ଭଗବାନଙ୍କ ଉପରେ ବିଶ୍ୱାସ କରୁ, ଭଗବାନଙ୍କ ଉପରେ କେହି ବିଶ୍ୱାସ, ଭଗବାନ ଜାଣିନାହାନ୍ତି, ବିଶ୍ୱାସ କ'ଣ କରିବେ? ସେ ବିଶ୍ୱାସର ଅର୍ଥ କ'ଣ ହେଉଛି? ବିଶ୍ୱାସ ହେଇଯାଏ, ସେ ଅନ୍ଧବିଶ୍ୱାସ ହେଇଯାଏ। ଅନ୍ଧବିଶ୍ୱାସ ହେଇଯାଏ କାହିଁକି ନା ନ କଲେ କ'ଣ ହେଇଯିବ କିରି, ଲୋକର ଡରି, ଲୋକ ଡରିକିରି ଠାକୁରଙ୍କ କତିକି ଯାଆନ୍ତି, ଗୋଟେ ଖୁସିରେ କିଏ ଠାକୁରଙ୍କ ପାଖକୁ ଯାଏ?
ତଥାପି ଭାବନ୍ତୁ ଯେ ମୁଁ ଧ୍ୟାନ କରୁଛି, ମୁଁ ଗୋଟେ କ'ଣ ଚିନ୍ତା କରିକି କିମ୍ବା କାହାକୁ ଭକ୍ତି କରିକି ତ ଧ୍ୟାନ କରିବି। ମୁଁ ଭାବନ୍ତୁ ଆଖି ବନ୍ଦ କଲି, ଭାବିଲି ମୁଁ କୃଷ୍ଣଙ୍କୁ ଧ୍ୟାନ କରୁଛି। ସେଇ ସମୟରେ ଯଦି ମୁଁ କହିବି ମୁଁ କାହାକୁ ଧ୍ୟାନ କରୁନି, ଖାଲି ବସିଛି, ମୋର କ'ଣ ଜିନିଷ କିଛି ଫୁଲଫିଲ୍ ହେଇପାରିବ ବାବା?
ଭେରି ଭେରି ସୁଇଟ୍। ତୁମେ ଯାହା ପ୍ରଶ୍ନ ପଚାରୁଛ ନା, ଏଗୁଡ଼ାକ ସମସ୍ତଙ୍କର ପ୍ରଶ୍ନ, ଆଉ ସମସ୍ତେ ଜାଣିବା ଦରକାର। ମୋତେ ଗୋଟେ ପ୍ରଶ୍ନ ଉତ୍ତର ଦିଅ। ତୁମେ ଯାଉଛ ଜଗନ୍ନାଥଙ୍କୁ ଦେଖି, ନାଁ ନିଅନି, ଜଗନ୍ନାଥ ହଉ, କୃଷ୍ଣ ହଉ, ଶିବ ହଉ, ତୁମେ ଯେଉଁ ଭଗବାନ ଗୋଟେ ବିଶ୍ୱାସ, ଯେକୌଣସି ଲୋକ ଯେକୌଣସି ପ୍ରକାର ବିଶ୍ୱାସ କରୁ, ଆମର ସେଠି କିଛି ନା, ସବୁ ବିଶ୍ୱାସ ଠିକ୍, କିଛି ସେଥିରେ କୌଣସି ଖରାପ ନାହିଁ। ସବୁଥିରେ ଫ୍ଲ ଅଛି, ସବୁଟା ବି ସେଇଥିରେ ବି ବାଟ ବି ଅଛି, ତୁମ ଉପରେ ନିର୍ଭର କରେ। ଯେମିତି ଖାଇଟା ଖାଇକିରି ତୁମେ ବଞ୍ଚିପାରିବ, ବିଷ ଖାଇକି ତୁମେ ମରି ବି ପାରିବ, ତୁମ ଉପରେ ନିର୍ଭର କରେ। ସେମିତି ବର୍ତ୍ତମାନ ଗୋଟେ ସାଧାରଣ କଥା, ତୁମେ ଯେତେବେଳେ ଯାଉଛ ମନ୍ଦିରକୁ, କାହିଁକି ଯାଉଛ ମନ୍ଦିର? ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛ। ଆମ ଆଶ୍ରମରେ ଥରେ ଗୋଟେ ସ୍କୁଲ ପିଲା, ଗୋଟେ ପିଲା ପଢ଼ୁଥିଲା, ଭାରି ବଢ଼ିଆ ପିଲାଟେ ସେ, ସବୁ ବଢ଼ିଆ, ସେ ଖରାପ ପିଲା ଦୁନିଆରେ କେହି ନାହାନ୍ତି, ସୃଷ୍ଟିରେ ସମସ୍ତେ ବଢ଼ିଆ, ସମସ୍ତେ ଭଗବାନ, don't worry. କିନ୍ତୁ ସେ ପିଲା ଯେତେବେଳେ ପଢ଼ିକି ଆସିଲେ, ଥରେ ମୁଁ ଯାଉଛି, ସେ ମୋ ଆଗେ ଆଗେ ଯାଉଥିଲା। ସେଠୁ ମୁଁ ଯେମିତି ଆସିଲି, ଅନେକ ସ୍ୱାମୀଜୀ, ମୁଁ କହିଲି, ମୁଁ କୁଆଡ଼େ ଯାଉଛି କିରି? ମୁଁ ସ୍ୱାମୀଜୀ ଯାଉଛି ମନ୍ଦିରକୁ ଯାଉଛି। ମୁଁ କାହିଁକି ଯାଉଛି ମନ୍ଦିରକୁ? ମୁଁ ଦେଖି ଦର୍ଶନ କରିକି ଆସିବେ ଆଉ। ମୁଁ କହିଲି ଯା। ସିଏ ପଳେଇଗଲା। ମୋର ତ କିଛି କାମ ନାହିଁ, ଅନଏମ୍ପ୍ଲଏଡ଼୍। ମୁଁ ଚାଲିଲି ତା ସାଙ୍ଗରେ ପଛରେ। ସିଏ ଯାଇକି ଠିଆ ହେଲା, ଠାକୁରଙ୍କ ଆଗରେ ଠିଆ ହେଇଗଲା। ଯେମିତି ଠିଆ ହେଇଗଲା, ମୁଁ ଯାଇ ତା ପଛରେ ଠିଆ ହେଇଗଲି। ସିଏ ଯାଇକିରି ଆଖି ବୁଜି ଠିଆ ହେଇଗଲା। ମୁଁ ତା ପଛରେ ଟିକେ ହାତ ମାରିଦେଲି, ପିଠିରେ ହାତ ମାରିଦେଲି। ସେ ଅନେଇ ପଇଲା। ମୁଁ ହାତ ମାରିଛି, ଆଉ କ'ଣ କହିବ? ଆଉ କିଏ ହେଇଥାନ୍ତା, କାହିଁକି କ'ଣ କରୁଛୁ, ମୋତେ ଗୋଟେ ଡିଷ୍ଟର୍ବ କରୁଛୁ, ପ୍ରାର୍ଥନା କରୁଛି, କହିଥାନ୍ତା। ସେ ମୋତେ ଆଉ କ'ଣ ସେ କଥା କହିପାରିବ? ସ୍ୱାମୀଜୀ କ'ଣ? ମୁଁ କହିଲି, ନାଇଁ, ମୁଁ ଗୋଟେ ପ୍ରଶ୍ନ ପଚାରିଲି। ତୁ ମୁଁ ଯେତେବେଳେ ତୁମେ ଆସୁଥିଲ ଟିକେ, ମୁଁ ତୁମକୁ ପଚାରିଲି କାହିଁକି ଆସୁଛୁ କି? ତୁ କହିଲି ମୁଁ ଯାଉଛି ଦର୍ଶନ କରିବାକୁ। ମୁଁ ଏଠି ଆସିଲା, ତୁ ଆଖି ବୁଜିକି ଠିଆ ହେଇଛୁ, କ'ଣ ଆଖି ବୁଜିକିରି କିଏ ଦେଖେ? ସିଏ ଷ୍ଟୁଡେଣ୍ଟ, ତେଣୁ ସେ ବୁଝିଗଲା। ତୁମେ ଆଖି ବୁଝ ନାହିଁ, ତୁମର ବିଶ୍ୱାସ ଯାଉଛ, ଆଖି ତୁମେ ବୁଝ ନାହିଁ, ଆଖି ବୁଝି ହେଇଯାଏ। କାହିଁକି ନା ସେ ସମୟରେ ଭଗବାନ ତ କେବଳ ସେଇ ମୂର୍ତ୍ତିରେ ନାହାନ୍ତି, ଭଗବାନ ତୁମ ଭିତରେ ଅମୂର୍ତ୍ତିରେ ବି ଅଛନ୍ତି, ଅମୂର୍ତ୍ତ, ଅନାମ ରୂପ, ଯେଉଁଟାକି ମନକୁ ମନ ହେଇଯାଏ। ଯାହାର ବିଶ୍ୱାସ ଅଛି, ଆଖି ବନ୍ଦ ହେଇଗଲା, ଭାବନା ବି ଚାଲିଗଲା, ତାକୁ ମନଟା ଭାରି ଖୁସି ଲାଗେ। ତେଣୁ ତୁମେ ଯେତେବେଳେ ଭଗବାନଙ୍କୁ ବିଶ୍ୱାସ କରିବା ପ୍ରାର୍ଥନା କରୁଛ, ଭଗବାନଙ୍କୁ ଭଗବାନଙ୍କ ସକାଶେ କେଇ ଜଣ ପ୍ରାର୍ଥନା କରନ୍ତି? କେହି ନାହିଁ। ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ। ଭଗବାନ ସେ ଚାରି ପ୍ରକାର ଲୋକ ମୋତେ ପ୍ରାର୍ଥନା କରନ୍ତି। ଆର୍ତ ମାନେ ଯିଏ ବିପଦରେ ପଡ଼ିଛି, ମୋ ଘର ନାହିଁ, ଭାଇ ନାହିଁ, ପିଇବାକୁ ନାହିଁ, ବଢ଼ି ଆସିଲା, ଆର୍ତ। ଅର୍ଥାର୍ଥୀ, ଅର୍ଥସ୍ୟ ଅର୍ଥୀ, ମୋତେ ଏଇ ଜିନିଷଟା ମିଳୁ, ଗୋଟେ ଘର ଅଛି ଦୁଇଟା ଘର ଦରକାର, ଗୋଟେ ଗାଡ଼ି ଅଛି ଚାରିଟା ଗାଡ଼ି ଦରକାର, ଛୋଟ ଚାକିରି ଅଛି ବଡ଼ ଚାକିରି ଦରକାର। ଏଇଭଳିଆ ଲୋକ ମ୍ୟାକ୍ସିମମ୍ ସମସ୍ତେ ପ୍ରାର୍ଥନା କରନ୍ତି। ଆଚ୍ଛା, ସେ ଯେତେବେଳେ ପ୍ରାର୍ଥନା କରନ୍ତି, ବେଳେବେଳେ ଲୋକଙ୍କର ପ୍ରାର୍ଥନା ଗୁଡ଼ାକ ପୂରଣ ହେଇଯାଏ। ପ୍ରାର୍ଥନା ସକାଶେ ପ୍ରାର୍ଥନା ପୂରଣ ହେଇନାହିଁ। ତୁମେ ପ୍ରାର୍ଥନା କର, ତୁମେ ପାଠ ବି ପଢ଼, ଖାଲି ପାଠ ନ ପଢ଼ିକିରି ଖାଲି ଠାକୁର ଠାକୁର ପାସ୍ କରିଯିବ? କିନ୍ତୁ ଯେତେବେଳେ ପାସ୍ କରିଯାଅ, ତୁମେ ଫୁଟାଣିବାର ଚାହୁଁନ ଯେ ମୁଁ କଲି, ଭଗବାନଙ୍କ ଆଶୀର୍ବାଦ ହେଲା। ସେଟା ଗୋଟେ ଭଲ ଆଟିଚ୍ୟୁଡ଼, ସେଟା ନିଜକୁ ଫୁଟାଣିବାର ଦରକାର ନାହିଁ। ଆଚ୍ଛା, ଯେତେବେଳେ ଗୋଟେ ଦୁଇଟା ଜିନିଷ ଆସିଗଲା, ସେମିତି ମନ ଭିତରେ ଗୋଟେ ପ୍ରଶ୍ନ ଆସେ, କେଉଁ ଏଇଟା ଶକ୍ତି ଯେ ମୋତେ କହିଦେଲା ମୁଁ ଚାଲିଯିବି? ଆଚ୍ଛା, ସେ ଜିନିଷଟା କ'ଣ? କେତେ ଦିନ ତୁମେ ଖାଲି ଗୋଟେ ଲୋକଠୁ ଭଲ ଜିନିଷ ନେଉଥିବ? ଦିନେ ମୋତେ କହିବ, ସବୁଦିନ ଖାଇବାକୁ ଦେଉଛ। ମୁଁ କହିଲି, ହେ ଝିଅ ପୁଅ, ବହୁତ ବଢ଼ିଆ, କ'ଣ କରୁଛ ତୁମେ, କିଏ, କେଉଁଠିକାର? ସେମିତି ଯେତେବେଳେ ତୁମେ ଜୀବନରେ ଏମିତି ଆସିଯାଏ, ମନ ଭିତରେ ଗୋଟେ ପ୍ରଶ୍ନ ଉଦ୍ରେକ ହୁଏ, ଇଏ ଠାକୁରଟା କ'ଣ? ତା ନାଁ ହେଉଛି ଜିଜ୍ଞାସୁ। ପ୍ରଥମେ ତୁମେ ଆରମ୍ଭ କର ବିପଦରେ ପଡ଼ିଛ ବୋଲି, କିଛି ଜିନିଷ ଚାହୁଁଛ ବୋଲି। ତାପରେ ଏ କ'ଣ ଏ ଜିନିଷଟା ଯେଉଁଟା ଦେଲା କି ନଦେଲା, ସେ ଜିନିଷଟା କ'ଣ? ଜିଜ୍ଞାସୁ, ଜ୍ଞାତୁମ୍ ଇଚ୍ଛୁ, ଡିଜାୟାର୍ସ ଅଫ୍ ନୋଇଂ। ଯେତେବେଳେ ଜାଣିବାକୁ ଚେଷ୍ଟା କଲ, ଜାଣିଲ ମୁଁ କିଏ, ଭଗବାନ କିଏ ଜାଣିଗଲ, ଜ୍ଞାନୀ ହେ ଅର୍ଜୁନ, ୱାଇଜ୍ ମ୍ୟାନ୍। ସେ କିଏ କି କେବଳ ଭଗବାନ ହିଁ ଅଛନ୍ତି, ଜୀବନରେ ଖୁସି ଅଛି, ଆଉ କିଛି ନାହିଁ। ଏଇଥିରେ ଜାଣିଗଲା ପରେ, ସେଇ ହେଇଗଲା ପରେ ତାପରେ କ'ଣ ହେବ? ସୃଷ୍ଟି ବହୁତ ଖୁସି, କିଛି ଚିନ୍ତା ନାହିଁ। ତାପରେ ତୁମେ ଜାଣିଗଲା ପରେ ମୁଁ ଖୁସି, କିନ୍ତୁ ତାର ଅର୍ଥ ନୁହେଁ ଯେ ମୁଁ ଖୁସି ବୋଲି ଯାଇକିରି ଶୀତ ଦିନେ ବରଫରେ ଗଡ଼ିବି। ଏଇ ଆରେ ନେଉଛି ସେ ଲୋକମାନେ ମିରାକଲ କହନ୍ତି, ସେ ଯାଇକି ବରଫରେ, କ'ଣ ଦରକାର ତୋର ବରଫରେ ଗଡ଼ିବା? ଆଉ କହୁଛି ମୁଁ ଯାଇ ନିଆଁ ଭିତରେ ବସିବି। କାହିଁ ତୁମେ ନିଆଁ ଭିତରେ? ଆରେ ତୁମେ ପଶୁଛ ପଶ, ମୋର ନମସ୍କାର, କିନ୍ତୁ ମୋର ନିଆଁ ବସିବା ଦରକାର ନାହିଁ। ଆମେ happy man, but I want to live in a decent house, not necessarily palace. You can afford a palace, palace. ଯଦି ପ୍ୟାଲେସ୍ ନାହିଁ, ଗଛ ତଳେ ଶୋଇଲେ କ'ଣ ଗୋଟେ ହେଇଯାଉଛି।